ଡାକ୍ତର ନିଯୁକ୍ତି ପାଉଛନ୍ତି, ଫୁଲତୋଡ଼ା ନେଇ ଫଟୋ ଉଠାଇଲେ, ପରେ ନିଜ ବାଟରେ ଚାଲି ଯାଉଛନ୍ତି। ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ସ୍ମୃତିରଞ୍ଜନ ସ୍ୱାଇଁ, ଯୁବ ସମାଜସେବୀ। ଆଜି ବନ୍ତ ଜଳସେଚନ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଟିଲୋ ବଡ଼ସାହି ଗ୍ରାମର ବିଦ୍ୟାଧର ଲେଙ୍କାଙ୍କ ସହିତ ପ୍ରଧାନପଡ଼ା ଗ୍ରାମର ଜଣେ ଯୁବକଙ୍କର ବାଇକ୍ ଦୁର୍ଘଟଣା ଘଟିଲା। ତାଙ୍କୁ ଯେତେବେଳେ ଗୁରୁତର ଅବସ୍ଥାରେ ଆମେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଆସିଲୁ, ଜନସାଧାରଣଙ୍କ ଉପସ୍ଥିତିରେ ଏବଂ ଜନସାଧାରଣଙ୍କ ସହଯୋଗରେ ଆସି ଆମେ ଏଠାରେ ଦେଖିବାକୁ ପାଇଲୁ ଯେ କୌଣସି ଡାକ୍ତର ଏଠାରେ ଉପସ୍ଥିତ ନାହାନ୍ତି। ଦୀର୍ଘ ଦିନ ହେଲା ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ, ଖବରକାଗଜରେ ପଢ଼ିବାକୁ ପାଉଛୁ ଏବଂ ଏଠାରେ ବ୍ୟାନର ଲାଗିଛି ଯେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ସିଡିଏମ୍ଓ ମହୋଦୟ ଜଣେ ଡାକ୍ତର ପୂଜା ଲାହା ନାମକ ଜଣେ ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଏଠାରେ ଆସିକି ଦୀର୍ଘ 7 ଦିନ ହେଲା ଏଠାରେ ଡାକ୍ତର ମ୍ୟାଡ଼ାମ୍ ଏଠାରେ ଆସୁନାହାନ୍ତି ଏବଂ କୌଣସି ଡାକ୍ତର ଏଠାରେ ଉପସ୍ଥିତ ରହୁନାହାନ୍ତି ସାଧାରଣ ରୋଗୀଟିକୁ ଚିକିତ୍ସା କରିବା ପାଇଁ। ପୂର୍ବରୁ ମଧ୍ୟ ସିଦ୍ଧାନ୍ତ ଶଙ୍କର ପାଢ଼ୀ ନାମକ ଜଣେ ଡାକ୍ତରଙ୍କୁ ତାଙ୍କୁ ସିଡିଏମ୍ଓ ନିର୍ଦ୍ଦେଶ ଦେଇଥିଲେ ଏଠାରେ ଜଏନ୍ କରିବା ପାଇଁ। ସେ ଡାକ୍ତର ବାବୁ ଏଠାରେ ଜଏନ୍ କଲେ ନାହିଁ, ଆସିଲେ ନାହିଁ। କିନ୍ତୁ ତାପରେ ପୂଜା ଲାହାଙ୍କୁ ଯେତେବେଳେ ଲେଟର ଦିଆହେଲା ନିଯୁକ୍ତି ପାଇଁ, ପୂଜା ଲାହା ଗୋଟିଏ ଦିନ ଆସି ଏଠାରେ ଫୁଲତୋଡ଼ା ନେଇ ଫଟୋ ଉଠାଇବା ପରେ ସେ ତାଙ୍କ ନିଜ ବାଟରେ ଚାଲି ଯାଇଥିଲେ। ଦୀର୍ଘ 7-8 ଦିନ ହେଲାଣି ଏଠି ଡାକ୍ତର ଆସୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ସେ ସିଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଗୋଟେ ପ୍ରହସନ ଯେଉଁ ପ୍ରହଳିକା ଏଠାରେ ଦେଖାଉଛନ୍ତି ତାକୁ ବନ୍ଦ କରନ୍ତୁ। ଆମେ ବନ୍ତବାସୀ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ ଯେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ପରମାନେଣ୍ଟ ଡାକ୍ତର ନିଯୁକ୍ତି କରିବା ପାଇଁ। କିନ୍ତୁ ଡେପୁଟେସନରେ ଟେମ୍ପୋରାରୀ ଯେଉଁ ଡାକ୍ତରମାନଙ୍କୁ ଅଣାଯାଉଛି, ସେମାନେ କେବଳ ଖାଲି ଫୁଲତୋଡ଼ାରେ ଫଟୋ ଉଠାଇବାରେ ସୀମିତ ରହିଯାଉଛନ୍ତି। ଏଠାରେ କୌଣସି ଚିକିତ୍ସା ସାଧାରଣ ଲୋକକୁ ଯୋଗାଇ ଦିଆଯାଉ ନାହିଁ। ରୋଗୀମାନେ ଏଠାରେ ନାହିଁ ନଥିବା ହତସତ ହେଉଛନ୍ତି। ଯଦି କିଏ ପଡ଼ିଯାଇକି ଟିକେ ଡ୍ରେସିଂ ହେବା ପାଇଁ ବି ଆସିଲେ ବନ୍ତରେ ଡାକ୍ତର କେହି ଉପସ୍ଥିତ ରହୁନାହାନ୍ତି। ଆପଣମାନେ ଭିତରେ ମଧ୍ୟ ଭିଜୁଆଲ ନେବେ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଜଣେ ଆପଣଙ୍କର ହୋମିଓପାଥି ଡାକ୍ତର ଆସି ଏଠାରେ ଦେଖୁଛନ୍ତି, ଯିଏକି ରୋଗୀମାନଙ୍କୁ ସହଯୋଗ କରିବା ପାଇଁ ଆସିକି ରହୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ବନ୍ତ ପ୍ରତି। ଯେଉଁ ଅବହେଳା ଏଠାରେ ଲାଗି ରହିଛି, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏ ପ୍ରହସନକୁ ବନ୍ଦ କରନ୍ତୁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଯେଉଁ ଫଟୋ ଉଠା ନିର୍ବାଚନକୁ ଆଖିରେ ରଖି ଏ ଯେଉଁ ଯାତ୍ରା ଚାଲିଛି ତାକୁ ବନ୍ଦ କରାଯାଉ। ଯଦି ପ୍ରକୃତରେ ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ ଯଦି ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲନ୍ତୁ ଏବଂ ବନ୍ତ ଅଞ୍ଚଳକୁ ପିଏଚ୍ସିକୁ ଗୋଟେ ସିଏଚ୍ସି ଘୋଷଣା କରାଯାଉ ଏବଂ ଏଠି ପରମାନେଣ୍ଟ ଡାକ୍ତର ଦିଆଯାଉ। ଯେଉଁ ଡାକ୍ତର ଏଠି 4 ଜଣ ଡାକ୍ତର ରହିବାର ଆବଶ୍ୟକତା ଅଛି, କିନ୍ତୁ ଜଣିଏ ଡାକ୍ତର ବି ହେଲେ ଉପସ୍ଥିତ ରହୁନାହାନ୍ତି। ଆଜି ଏ ସଂକ୍ରାନ୍ତରେ ଆମେ ବନ୍ତ ଥାନା ଅଧିକାରୀଙ୍କୁ ଯାଇକି ଗୋଟେ ଏଫଆଇଆର୍ ଦେଇଛୁ ଲିଖିତ ଆକାରରେ, ଡାକ୍ତର ପୂଜା ଲାହାଙ୍କ ନାମରେ ଅଭିଯୋଗ କରିଛୁ ଯେ ଡାକ୍ତର ମ୍ୟାଡ଼ାମ ଦୀର୍ଘ 7 ଦିନ ହେଲା ଏଠାରେ ଆସୁନାହାନ୍ତି, ଉପସ୍ଥିତ ନାହାନ୍ତି। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ doctor Manoranjan Khuntia, AYUSH medical officer, PHC Bant.
ବର୍ତ୍ତମାନ ସମୟରେ ନୂତନ ଭାବେ ଡାକ୍ତର ଯୋଗ ଦେଇଛନ୍ତି ପୂଜା ଲାହା, ଏ ବିଷୟରେ ଆପଣ ଅବଗତ ଅଛନ୍ତି?
ହଁ, ସେ ଆସିଥିଲେ ଏଇ 3 ତାରିଖ ଦିନ ସେ ଆସିକି ଡ୍ୟୁଟି କରୁଥିଲେ ଏବଂ 6 ତାରିଖ ପର୍ଯ୍ୟନ୍ତ କରିଛନ୍ତି। ତାପରେ କାହିଁକି ଆଉ ଆସୁନାହାନ୍ତି।
ଗତ
ନାଇଁ, ସେ ମୁଁ ତ ହେଉଛି ସେ ମୁଁ ତ ତାଙ୍କ ଅଣ୍ଡରରେ ନା, ମୁଁ ଯେହେତୁ ମେଡ଼ିକାଲ ଅଫିସର ସେ, ତେଣୁ ତାଙ୍କୁ ସେ ଦେଇଥିବେ ଯଦି ହାୟର ଅଥରିଟିଙ୍କ ପାଖରେ କିଛି ଦେଇଥିବେ, କ'ଣ କରିଥିବେ।
ଆପଣ ଏ ବିଷୟରେ ଅବଗତ ଅଛନ୍ତି କି କ'ଣ ପାଇଁ ସେ ଆସୁନାହାନ୍ତି?
ନାଇଁ, ମୁଁ ଜାଣିନି।
ସାର୍, ଏବେ କିଛି ଦିନ ଧରି ସେ ଆସୁନାହାନ୍ତି, ତାଙ୍କ ନାଁରେ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ଏତଲା ଦିଆହେଇଛି? ମୁଁ ଆପଣଙ୍କ ପାଖରୁ ଶୁଣିଲି ଫାଷ୍ଟ।
ପାଖାପାଖି କେତେ ଦିନ ଧରି ଆସୁନାହାନ୍ତି?
ସେ ପୁରା 3ରୁ 6 ଏଠି ଆସିକି ଡ୍ୟୁଟି କରୁଥିଲେ, ତାପରେ ଆଉ ଆସିନାହାନ୍ତି। ଏବଂ ତାଙ୍କର ଯେଉଁ ସେ କ'ଣ ଆପଏଣ୍ଟେଡ଼ ତାଙ୍କର ମୋବାଇଲରେ ଆମର ଫାର୍ମାସିଷ୍ଟଙ୍କୁ ଦେଖେଇଥିଲେ, ଦେଖିଲା ପରେ ସେ ଡ୍ୟୁଟି କରୁଥିଲେ। ଆଉ ତାପରେ ଆଉ ତ କାହିଁ ଆମେ ତାଙ୍କୁ ଦେଖିନୁ। 6 ତାରିଖ, ହଁ, 6 ତାରିଖ ପରଠୁ, ଯେଉଁ ସୋମବାରଠୁ ଆଜି ପର୍ଯ୍ୟନ୍ତ କାହିଁ ମ୍ୟାଡ଼ାମ୍ ଆସିନାହାନ୍ତି। ଆଉ ତାଙ୍କ ଭିତରେ ସବିଶେଷ ତଥ୍ୟ ମୋ ପାଖରେ ନାହିଁ। ଯଦି ଆମ ସୁପରିଟେଣ୍ଡେଣ୍ଟ ସିଏ ଆଗରପଡ଼ାଙ୍କ ପାଖରେ ଥିବ, ମୁଁ ବି ଜାଣିନି। ମୋର ଆୟୁଷ ଇଏ, ମୁଁ ଏତେ କଥା ଆଉ ପଚାରିବିନି।